ଏବେ ଯେତେ ମାଠିଲେ କ'ଣ ହବ? ସେଇ ଆମ୍ବ ଟାକୁଆ, ସେଇ ପଚା ଭାତ, ସେଇ ଚାଉଳ ସର୍ଟ। ଯେତେ ଚାଉଳ ଯୋଗାଅ, ଟଙ୍କିକିଆର ଯୋଗାଅ, ମାଗଣା ଯୋଗାଅ, ଯାହା ଯୋଗାଅ, 5 ଟଙ୍କିଆ ବିଲ୍ ଯୋଗାଅ, ଯାହା ଲଗାଅ, ଲୋକ ତଳ ସ୍ତରରେ ବଡ଼ ଦୁର୍ଦିନରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ପିଇବା ପାଣି ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଭୟଙ୍କର ଅବସ୍ଥାରେ ଅଛନ୍ତି। ଏ ତଳ ଶ୍ରେଣୀୟ ଲୋକଙ୍କ ପାଇଁ ଯୋଜନା କର। ମାଇଲ ମାଇଲ ଧରି ପାଣି ବୁହାଉଛନ୍ତି, ପାଣି କେମିତି ପାଇବେ ଗାଁରେ? ଲାଇଟ୍ ନାହିଁ, ସବୁବେଳେ କଟାପ। ଇଲେକ୍ଟ୍ରିକ୍ କେମିତି ଟିକେ ଜାଳିବେ, ପିଲାମାନେ ପଢ଼ିବେ, ମା ଭଉଣୀମାନେ ରୋଷେଇ କରିବେ, ଘରେ ଟିକେ ପବନ ଖାଇବେ ଫ୍ୟାନ୍ ଜରିଆରେ, ତାର ବ୍ୟବସ୍ଥା କର। ଏବଂ ଯେଉଁ 3 ମାସ ଚାଉଳ ଦେବାର ବ୍ୟବସ୍ଥା କରିଛ, ସବୁ ଅଞ୍ଚଳରେ ଦିଅ, ଗୋଟାଏ ଅଞ୍ଚଳରେ ନୁହଁ।